ସହାୟକ ଉପକରଣ ମୂଲ୍ୟାଙ୍କନ ଶିବିର। ଆଜି ନୂଆଗାଁ ପଞ୍ଚାୟତ ସମିତି ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହରେ ଭିନ୍ନକ୍ଷମମାନଙ୍କୁ ନେଇ ସହାୟକ ଉପକରଣ ମୂଲ୍ୟାଙ୍କନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିନ୍ନକ୍ଷମଙ୍କୁ ସହାୟକ ଉପକରଣ ପ୍ରଦାନ ନିମନ୍ତେ ମୂଲ୍ୟାଙ୍କନ କରାଯାଉଥିଲା, ଯାହାଦ୍ୱାରା ଭିନ୍ନକ୍ଷମଙ୍କ ଆବଶ୍ୟକତାକୁ ଦେଖି ଉପକରଣଗୁଡ଼ିକୁ ପ୍ରଦାନ କରାଯିବ। ଆଜିର ଶିବିରରେ 203 ଜଣ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିବା ବେଳେ ସମୁଦାୟ 150 ଜଣ ହିତାଧିକାରୀଙ୍କୁ 232 ଗୋଟି ଉପକରଣ ବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ଏଥିରେ 12 ଜଣଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, 3 ଜଣଙ୍କୁ ସ୍ମାର୍ଟଫୋନ୍, 11 ଜଣଙ୍କୁ ସ୍ମାର୍ଟ କେନ୍, 58 ଜଣଙ୍କୁ ଟ୍ରାଇସାଇକେଲ, 58 ଜଣଙ୍କୁ ପିଏଲ୍ସି 40, 10 ଜଣଙ୍କୁ ପିଏଲ୍ସି 39, 4 ଜଣଙ୍କୁ ପିଏଲ୍ସି 24, 53 ଜଣଙ୍କୁ ହିୟରିଂ ଏଡ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ସବୁ ବଣ୍ଟନ କରାଯିବା ପାଇଁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଭିନ୍ନକ୍ଷମ ସହାୟତା ସଂସ୍ଥା ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। କିନ୍ତୁ ଦୂର ଦୂରାନ୍ତରରୁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତିମାନେ ବିଭିନ୍ନ ପ୍ରକାରର ଅସୁବିଧା ତଥା ଖାଇବା ପାଇଁ ଅସୁବିଧା ଭୋଗୁଥିଲେ।
ଟିକେ କହିବେ?
ଲକ୍ଷ୍ମୀଧର ବେହେରା। ମୋର ନାମ ହେଉଛି ଲକ୍ଷ୍ମୀଧର ବେହେରା। ମୁଁ ଡିଜାବୁଲ୍ ରିଲିଫ୍ ଅର୍ଗାନାଇଜେସନ୍ ଯେଉଁ ଅଛି ଆମର, ତାର ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ କାମ କରୁଛି ଏଇ।
ଆଜିର ଯୋଉ ଭିନ୍ନକ୍ଷମ ଚିହ୍ନଟ ଶିବିର ହେଇଛି,
ଆଜ୍ଞା।
କୋଉ ସଂସ୍ଥା ତରଫରୁ ହେଇଛି?
ସାର୍, ଡିଜାବୁଲ୍ ରିଲିଫ୍ ଅର୍ଗାନାଇଜେସନ୍ ଦଶପଲ୍ଲା ତାର ଅଛି। ଏଠି ଆମେ ନୂଆଗାଁ ବ୍ଲକ ଆମର ପ୍ରୋଜେକ୍ଟ ଏରିଆ।
ପ୍ରୋଜେକ୍ଟ ଏରିଆ। ଆଜି ଲୋକଙ୍କୁ ଡକା ହେଇଥିଲା?
ଆଜ୍ଞା।
ତାଙ୍କ କଥା ବୁଝା ହେଇଛି ନା ବୁଝା ହେଇନି?
ସାର୍, ତାଙ୍କ କଥା ସମସ୍ତ କଥା ବୁଝା ହେଇଛି। କୌଣସି ଦୁର୍ଘଟଣା କାରଣ ହେତୁ ଟିକେ ରେଜିଷ୍ଟ୍ରେସନ୍ ଯେହେତୁ ଡେରି ହେଇଗଲା, ଲୋକମାନେ ଏତିକି ଏତେ ପର୍ଯ୍ୟନ୍ତ ଅଛନ୍ତି, ନହେଲେ ଏତେବେଳକୁ ସରି ସାରନ୍ତାଣି। ଯେହେତୁ ମାଇକିଂ ପ୍ରଚାର କରାହେଲା, ଆମେ ଚିନ୍ତା କରିଥିଲୁ ବ୍ୟାଟେରୀ ଦିଆ ଟ୍ରାଇସାଇକେଲ ଆଉ ହ୍ୱିଲ୍ ଚେୟାର ଏସବୁ ଲୋକ କେମିତି ସୁବିଧାରେ ପାଇବେ, ଏସବୁ ଭାବନା ନେଇକି ଆମେ କରିଛୁ। କୌଣସି ଏଠିକାର ଆମର ଏଇ ଅନୁଷ୍ଠାନର କୌଣସି ବେନିଫିଟ୍ ନାହିଁ କି କୌଣସି ସଂସ୍ଥାରୁ ଆମେ ପଇସା ଆଣିନୁ। ନିଜସ୍ୱରୁ ଅନୁଷ୍ଠାନ ତରଫରୁ ଆମେ ଏଠି ଯେତିକି ଯାହା 5 ଟଙ୍କା ହେଉ ଖର୍ଚ୍ଚ କରିଛୁ, ସେଇଟା ହେଉଛି ନିଜସ୍ୱ ତରଫରୁ।
କିଛି ଲୋକ ବହୁତ ବାହାରୁ ଆସିଛନ୍ତି।
ଆଜ୍ଞା।
ଦିନ 10ଟାରୁ ଆସିକି ଏଠି ବର୍ତ୍ତମାନ ଖାଇନାହାନ୍ତି, ପିଇନାହାନ୍ତି, 4ଟା ହେଲାଣି, ଅସୁବିଧାରେ ପଡ଼ିଛନ୍ତି। ତାଙ୍କ ଉପରେ କିଛି କହିବେ?
ଠିକ୍ ଅଛି ସାର୍, ମୁଁ ସେଥିପାଇଁ ଦୁଃଖିତ, ଏଇଥିପାଇଁ ଦୁଃଖିତ ମୁଁ ରହୁଛି ଯେ କି ମୁଁ ହେଉଛି ଜଣେ ଭିନ୍ନକ୍ଷମ। ମୋର ଭିନ୍ନକ୍ଷମ ଭାଇ ଭଉଣୀମାନେ, କାରଣ ଆଜି ପର୍ଯ୍ୟନ୍ତ ଏ ଯେଉଁ ଅସୁବିଧା ଅବହେଳିତ ହେଲା, ଟିକେ 9ଟାରେ ରେଜିଷ୍ଟ୍ରେସନ୍ ହେବା କଥା, 11:30ରେ ରେଜିଷ୍ଟ୍ରେସନ୍ ହେଲା, ସେଥିପାଇଁ ଟିକେ ଡେରି ହେଇଗଲା। ସେଥିପାଇଁ ମୁଁ ବି ମଧ୍ୟ କ୍ଷମା ମାଗୁଛି, କାରଣ ଏଇସବୁ ଅବହେଳିତ ହେତୁ। ଆଉ ସେଥିପାଇଁ କେମିତି ନିଜକୁ।
ଅବହେଳା ପାଇଁ କାହାକୁ ଦାୟୀ କରୁଛନ୍ତି? ନିଜ?
ଆଜ୍ଞା।
ଆପଣ ନିଜର ଭୁଲ ଲାଗି ଅବହେଳା?
ନିଜର ଭୁଲ ହେଲା, ଯେହେତୁ 9ଟାରେ ରେଜିଷ୍ଟ୍ରେସନ୍।
ଆମର ହେଉଛି ହୀରାଦେଇପୁର।
ନା କ'ଣ?
ଜାନକୀ ପରିଡ଼ା।
କଣ ହେଇଛି ତମର?
ଗୋଡ଼ ଛୋଟି ହାଣ୍ଡିକ୍ୟାପ।
ଆସିଲେଣି, ଭେଟିଲେଣି?
ସାର୍ଙ୍କୁ ଭେଟିନୁ।
10ଟାରୁ ଆସିଲେଣି, 4ଟା ହେଲାଣି, କଣ ଖାଇବାକୁ ରୂପେ?
କିଛି ଖାଇନୁ ଆଜ୍ଞା।
ଏମିତି ବଇଛ?
ଆଜ୍ଞା।
ତାହେଲେ ମନ ଦୁଃଖରେ ଅଛ ଏବେ?
ଆଉ କ'ଣ, ଆସିକି ଛୋଟ ପିଲା ଧରିକି ଆସିଛୁ, ବସିଛୁ ଉପାସ, ଆଉ କ'ଣ କରିବୁ ଦେଖା ହବ ବୋଲି।
ତମର କୋଉ ଗାଁ?
ଆମର ହୀରାଦେଇପୁର।
ଝିଅକୁ ଧରିକି ଆଇଛ?
ହଁ, ଯିଏ ତ ଛୋଟି ନକ ଧରି ପାରିବନି, ମୁଁ ଏମିତି ବସିଛି ଆଉ ଉପାସରେ ଏଠି ବଇଛି ପିଲାଟା।
ଖାଇବା ପିଇବା କଣ ସଂସ୍ଥା?
କୋଉ କିଏ କି ଖାଇବା ପିଇବା କ'ଣ ଆମେ କିଛି ହଁ, ଆଉ
ମୁଁ ବଇଛ?
ରଙ୍କୁଳ।
କୋଉ ଗାଁ?
ଖାଲମଡ଼ା।
ଆଜି ଆସିଥିଲ ଯୋଉ, କେତେଟା ବେଳୁ ଆସିଲଣି?
10ଟା ବେଳୁ ଆସିଲୁଣି।
ପୁଅକୁ ଧରିକି ଆସିଛ? କଣ ମିଳିଲା କିଛି ନା କ'ଣ?
କାହିଁ, କିଛି ଆଜି ମିଳିବାର ନାହିଁ।
10ଟାରୁ ଆସିଲଣି, କଣ ଖାଇବା ପିଇବା କଣ ବ୍ୟବସ୍ଥା ଆଜି ହେଇଛି?
କାହିଁ, କିଛି ଦେଇନାହାନ୍ତି।
ଏମିତି ବଇଛ?
ହଁ।
ତୁମକୁ କ'ଣ କହିଲେ ସେ? କ'ଣ କହିଲେ?
ସେ କହିଲେ ଫୋନ୍ କଲେ ଆସିବ।
ଫୋନ୍ କଲେ ଆସିବ?
ହଁ।
କିଛି କାମ ହେଲାନି ଆଜି?
ନାଇଁ।
ଆଉ ସବୁ 10ଟାରୁ ଆସିକି ଏବେ ହେଲାଣି 4ଟା, ବସିଛ?
କାଗଜ। ହଁ।
ଖାଇବା ପାଇଁ କିଛି ଦେଲେନି?
ନାଇଁ, କାହିଁ କିଛି ଦେଇନାହାନ୍ତି ତ ମୋତେ।
ତମ ଫୋନ୍ ନମ୍ବର ଦେଇଛ?
ହଁ, ଫୋନ୍ ନମ୍ବର ଦେଇଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।